ବାଲେଶ୍ୱରର ଫକୀରମୋହନ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଅଭାବନୀୟ ଘଟଣା। ଜଣେ ପ୍ରସୂତିଙ୍କୁ ନର୍ସ ଜଣଙ୍କ ଟଙ୍କା ମାଗିବାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଶେଷରେ ନର୍ସମାନେ କାମ ବନ୍ଦ କରି ଆନ୍ଦୋଳନ କରିବାରୁ ମେଡିକାଲରେ 2 ଘଣ୍ଟା ଧରି ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ରୋଗୀଙ୍କୁ ପ୍ରସୂତି ପରେ ଷ୍ଟାଫ୍ ନର୍ସ ଜଣକ 1000 ଟଙ୍କା ମାଗିଥିଲେ। ରୋଗୀଙ୍କ ସମ୍ପର୍କୀୟା 300 ଟଙ୍କା ଦେବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ନର୍ସ ଜଣକ ତାଙ୍କୁ ୱାର୍ଡ ଭିତରେ ମାଡ଼ ମାରିଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ମେଡିକାଲ ପରିସରରେ ବେଶ୍ କିଛି ସମୟ ଧରି ଷ୍ଟାଫ୍ ନର୍ସଙ୍କୁ ସାଧାରଣ ମହିଳା ଓ ପୁରୁଷ ଘେରିଯିବା ସହ ଠେଲାପେଲା କରିଥିଲେ। ଏହି ଘଟଣାକୁ ନେଇ ରୋଗୀଙ୍କ ପରିବାର ପକ୍ଷରୁ ମେଡିକାଲ ଫାଣ୍ଡିରେ ନର୍ସଙ୍କ ନାଁରେ ଅଭିଯୋଗ କରାଯାଇଛି।
କହିଲେ ଏଇଟା ରେଫର ପେସେଣ୍ଟ, ଆଉ 1000 ଟଙ୍କା ଦିଅ ଆମକୁ। ଆଉ ଆମେ ସେଇଠୁ ପାଖରେ ପଇସା ନଥିଲା, ଆମେ ତ 300 ଟଙ୍କା ପାଖରେ ଥିଲା, ତାକୁ କହିଲେ 300 ଟଙ୍କା ରଖିଥାଅ। ସେ ଆମ ପିଇସିକି ଦେଇଥିଲେ, ପିଇସି ସେ ହଁ ନର୍ସମାନଙ୍କୁ ନେଇକି ଦେଇଲେ, କହିଲେ ଏତିକି ରଖିଥାଅ। ଆଉ ସେଇଠୁ ସେ ମନା କଲେ, କହିଲେ ନା ଏତିକି ଆମେ ରଖିବାନି, ଆଉ ଆମେ ରାତିର ଡ୍ୟୁଟି କରୁଛୁ, ଆମକୁ ଦିଅ ହାତ ଖର୍ଚ୍ଚ ଆମକୁ ଦିଅ। ସେଇଠୁ ଯେତେବେଳେ 300 ଟଙ୍କା ଦେଇକି କହିଲେ ମାରେ ରଖିଥା, ଏତିକି ରଖିଥା, ମୁଁ ଦେଉଛି, ଖୁସିରେ ଦେଉଛି, ଏତିକି ରଖିଥା। ସେଇଠୁ ନର୍ସ ତାଙ୍କର ଭିତରୁ ଜଣେ ଆସିକି ତା ଗାଲରେ ଦି ହାତରେ ଦି ଚାପଡ଼ ଏରକମ ବସେଇ ଦେଇକି ଆଉ ତାର ପଳେଇଗଲା, ଯାଇକି ଲୁଚିଲା, ତାର ଆଉ ଦେଖା ଦର୍ଶନ ଦେଲାନି।
ସେଟା ମୁଁ ପ୍ରେଜେଣ୍ଟ ନଥିଲି, ମୋର ମର୍ଣ୍ଣିଂ ଡ୍ୟୁଟି। ମୁଁ ଆସିଲା ବେଳକୁ ଗ୍ୟାଦରିଂ ହେଇଛନ୍ତି ଲୋକ, ଝଗଡ଼ାଝାଟି ହେଉଛି। ବୁଝିଲା ବେଳକୁ ସିଏ କହୁଛି ଯେ ମିଛରେ ମୋତେ କହୁଛନ୍ତି ମାରିଲା ବୋଲି। ସିଏ କାଳେ ସେ ବୁଢ଼ୀ ଯାଇକି ତା ଗାଲ ଫାଲ ଚିପୁଥିଲା, ହ୍ୟାସ୍ କହିକି ସିଏ ତା ହାତଟାକୁ ଛାଟି ଦେଇଛି। ନା, ଗୋଟେ ସେ ପେସେଣ୍ଟର ଆଟେଣ୍ଡାଣ୍ଟ ବୁଢ଼ୀ, ସେ ତା ହାତଟାକୁ ଛାଟି ଦେଇଛି। ସିଏ ଯାଇକି ବାହାରେ କ'ଣ କାନ୍ଦିକି କହିଛି ଯେ ମୋତେ ସେ ପିଟିଲା। ତାପରେ ସେମାନେ ସବୁ ଉଦ୍ଧତ ହେଇକିରି ନା, ସେଗୁଡ଼ା ସବୁ ମିଛ, ସେମାନେ କହୁଛନ୍ତି ମିଛ। ମିଛଟାରେ ବି ଦୁନିଆ ଲୋକ ଦୁନିଆ କଥା କହିବେ।
ବର୍ତ୍ତମାନ ଆପଣ କ'ଣ ଲେଖିକି
ଆମେ ଆମ ସୁରକ୍ଷା ପାଇଁ ଲେଖିକି ଦେବାକୁ ଚାହୁଁଛୁ ସୁପରିଟେଣ୍ଡେଣ୍ଟକୁ। ସୁପରିଟେଣ୍ଡେଣ୍ଟଙ୍କ ତରଫରୁ ଆମ ସୁରକ୍ଷା ପାଇଁ ଯାହା ବ୍ୟବସ୍ଥା କରିବେ। ଆଉ
ସିଏ ମୁଁ ଯାହା ବୁଝିଲି, ସିଏ କ'ଣ ପେସେଣ୍ଟ ଆଟେଣ୍ଡାଣ୍ଟକୁ ଟିକେ ଦିଦିକି ବାଡ଼େଇଛନ୍ତି, ଆଉ ସେଇଥିପାଇଁ ସେମାନେ କାମ ବନ୍ଦ କରିଛନ୍ତି। ଆଉ ସେ ବର୍ତ୍ତମାନ ପେସେଣ୍ଟ ଯିଏ ମାଡ଼ ଖାଇଛନ୍ତି ସେ ବର୍ତ୍ତମାନ ଟିକେ ଅସୁସ୍ଥ ଅଛନ୍ତି, ତାଙ୍କ ଡିଟେଲ୍ସ ପଚରା ହେଇନାହିଁ। ପଚରା ହେଲା ପରେ ଏଫଆଇଆର୍ଟା ଦିଆଯିବ। ତାଙ୍କ ହଜବେଣ୍ଡ କ'ଣ ଏଫଆଇଆର୍ ଦେଇଛନ୍ତି, ତାପରେ ଯାହା ପୋଲିସ ତାର ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।